ଯେତେବେଳେ ହିନ୍ଦୁ ଧର୍ମରେ ମାଂସ ଖାଇବା ନିଷେଧ, ସେତେବେଳେ ଭଗବାନ ପଶୁ ବଳି କାହିଁକି ଗ୍ରହଣ କରନ୍ତି? ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ ହିନ୍ଦୁ ଧର୍ମରେ ମାଂସ ଖାଇବା ପାପ ନା ପୁଣ୍ୟ? ଆମର ହିନ୍ଦୁ ଧର୍ମଶାସ୍ତ୍ର ଏ ବିଷୟରେ କ'ଣ କହେ? ଏହାର ମୁଖ୍ୟ କାରଣ ହେଉଛି ଲୋକଙ୍କ ପାଖରେ ଶାସ୍ତ୍ରରେ ବର୍ଣ୍ଣିତ ଜ୍ଞାନର ଅଭାବ। ଗୀତା ଏବଂ ଗରୁଡ଼ ପୁରାଣ ଏ ବିଷୟରେ କ'ଣ କହନ୍ତି? ସବୁଠାରୁ ବଡ଼ ଦ୍ୱନ୍ଦ୍ୱର ବିଷୟ ହେଉଛି, ଯଦି ଶାସ୍ତ୍ରରେ ମାଂସ ନିଷେଧ, ତେବେ ଲୋକେ ପଶୁବଳି କାହିଁକି ଦିଅନ୍ତି? ପଶୁବଳି ଲୋକଙ୍କ ସ୍ୱାର୍ଥ ନା ଅନ୍ଧବିଶ୍ୱାସ? ଏହା ଶାସ୍ତ୍ରରେ ଲେଖା ଅଛି କି ନାହିଁ? ଆଜି ଆମେ ଏହି ସମସ୍ତ ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛୁ। ହିନ୍ଦୁ ଧର୍ମରେ ମାଂସ ଖାଇବା ମନା କି ନୁହେଁ, ସେ ନେଇ ଅନେକଙ୍କ ମନରେ ଭ୍ରମ ରହିଛି। ପ୍ରତ୍ୟେକ ଧର୍ମରେ ଅହିଂସାକୁ ପରମ ଧର୍ମ ବୋଲି କୁହାଯାଇଛି, କିନ୍ତୁ ଅତ୍ୟାଚାରୀଠାରୁ ନିଜକୁ ରକ୍ଷା କରିବା ପାଇଁ କରାଯାଇ ନଥିବା ହିଂସାକୁ ସବୁଠାରୁ ବଡ଼ ଅଧର୍ମ ବୋଲି ଧରାଯାଏ। ଭୋଜନରେ ଆମେ କ'ଣ ଖାଇବା ଉଚିତ ଏବଂ କ'ଣ ନୁହେଁ, ତାହା ବ୍ୟକ୍ତିଗତ ନିଷ୍ପତ୍ତି ହୋଇପାରେ, କିନ୍ତୁ ହିନ୍ଦୁ ଧର୍ମରେ ଅନେକେ ମାଂସାହାରକୁ ନିଷିଦ୍ଧ ମନେ କରନ୍ତି। ଆସନ୍ତୁ ଜାଣିବା ଏହାର ପ୍ରକୃତ ସତ୍ୟ। ସ୍କନ୍ଦ ପୁରାଣର କାଶୀଖଣ୍ଡର ତୃତୀୟ ଅଧ୍ୟାୟ ଅନୁଯାୟୀ, ଯେଉଁ ମନୁଷ୍ୟ ମାଂସ ଖାଏ, ତାର ଜୀବନକୁ ଧିକ୍କାର। ଏପରି ବ୍ୟକ୍ତିଙ୍କୁ ନା ଏହି ମୃତ୍ୟୁ ଲୋକରେ ସୁଖ ମିଳେ, ନା ମୃତ୍ୟୁ ପରେ ଅନ୍ୟ କୌଣସି ଲୋକରେ। ଏପରିକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଯେ ଥରେ ଦେବତାମାନେ କାଶୀରେ ପହଞ୍ଚି ଦେଖିଲେ ଯେ ବାଘ ଭଳି ହିଂସ୍ର ପଶୁ ମଧ୍ୟ ସେଠାରେ ଘାସ ଖାଉଛନ୍ତି। ଯଦି ଭୋକରେ କୌଣସି ପ୍ରାଣୀର ମୃତ୍ୟୁ ହେବାକୁ ଯାଉଥାଏ, ତଥାପି ସେ ମାଂସ ଖାଇବା ଉଚିତ ନୁହେଁ। ଭଗବାନ ଶିବ ସେହିମାନଙ୍କ ଭକ୍ତି କେବେ ଗ୍ରହଣ କରନ୍ତି ନାହିଁ, ଯେଉଁମାନେ ମାଂସ ମଦିରା ସେବନ କରନ୍ତି। ଅନ୍ୟପଟେ ଚରକ ସଂହିତା ଅନୁଯାୟୀ ଜୀବନ ବଞ୍ଚାଇବା ପାଇଁ ଅନ୍ନ ସର୍ବଶ୍ରେଷ୍ଠ ଆହାର ଏବଂ ଶରୀର ବୃଦ୍ଧି ପାଇଁ ମାଂସ ଉପଯୁକ୍ତ। ଆୟୁର୍ବେଦ କୁହେ ଯେ ମନୁଷ୍ୟ ନିଜର ଶାରୀରିକ ଆବଶ୍ୟକତା ଅନୁଯାୟୀ କୌଣସି ଜୀବର ମାଂସକୁ ଔଷଧ ଭାବରେ ବ୍ୟବହାର କରିପାରେ। ମନୁସ୍ମୃତି ଅନୁସାରେ ସମସ୍ତ ଜୀବଧାରୀଙ୍କ ମଧ୍ୟରେ ମନୁଷ୍ୟ ପ୍ରଧାନ। ତେଣୁ ମନୁଷ୍ୟର ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଜୀବର ବଳିଦାନକୁ କେତେକ ତାର୍କିକ ମନେ କରନ୍ତି, କିନ୍ତୁ କେବଳ ସ୍ୱାଦ ପାଇଁ ମାଂସ ଖାଇବାକୁ ଆୟୁର୍ବେଦର ବ୍ୟାଖ୍ୟାକାରମାନେ ଭୁଲ ବୋଲି କହିଛନ୍ତି। ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ଅହିଂସାକୁ ଗୁରୁତ୍ୱ ଦିଆଯାଇଛି। କେତେକ ଯୁକ୍ତି କରନ୍ତି ଯେ ବେଦରେ ମାଂସ ନିଷିଦ୍ଧ, କିନ୍ତୁ ଆୟୁର୍ବେଦ, ଯାହା ଅଥର୍ବବେଦର ଏକ ଅଂଶ, ସେଥିରେ ଔଷଧ ଏବଂ ଆହାର ଭାବେ ମାଂସର ଉଲ୍ଲେଖ ରହିଛି। ଚରକ ସଂହିତା ଏବଂ ଅଷ୍ଟାଙ୍ଗ ହୃଦୟମ ଭଳି ଗ୍ରନ୍ଥରେ ମାଂସକୁ ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇଛି। ମାଂସକୁ ଶରୀର ଗଠନ ପାଇଁ ଅନ୍ନ ଓ ଡାଲି ପରେ ତୃତୀୟ ମୁଖ୍ୟ ଭୋଜନ ବୋଲି କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମାଂସ ଏକ ତାମସିକ ଭୋଜନ। ଏହାର ସେବନ ଦ୍ୱାରା ବୁଦ୍ଧି କ୍ଷୀଣ ହୁଏ ଏବଂ ମନୁଷ୍ୟ ନିଜ ଉପରୁ ନିୟନ୍ତ୍ରଣ ହରାଇ ଅନେକ ଅପରାଧ କରେ। ଗୀତାରେ ଆହାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ସାତ୍ତ୍ୱିକ ଆହାର ହିଁ ଶ୍ରେଷ୍ଠ। ବେଦ ଏବଂ ଉପନିଷଦରେ ମଧ୍ୟ ଜୀବହତ୍ୟାକୁ ପାପ ବୋଲି କୁହାଯାଇଛି। ଯଜୁର୍ବେଦ ଅନୁସାରେ ସମସ୍ତ ମନୁଷ୍ୟଙ୍କୁ ଅନ୍ୟ ପ୍ରାଣୀଙ୍କୁ ନିଜ ପରି ମନେ କରିବା ଉଚିତ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ଯେଉଁମାନେ ମାଂସ ମଦିରା ସେବନ କରନ୍ତି, ସେମାନଙ୍କ ପୂଜା ଦେବତାମାନେ ଗ୍ରହଣ କରନ୍ତି ନାହିଁ। ସେହି ମନୁଷ୍ୟ 84 ଲକ୍ଷ ଯୋନିରେ ବାରମ୍ବାର ଜନ୍ମ ନେଇ କଷ୍ଟ ଭୋଗେ। ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବାତ, ପିତ୍ତ ଏବଂ କଫକୁ ସନ୍ତୁଳିତ ରଖିବା ପାଇଁ ଆୟୁର୍ବେଦରେ ମାଂସର ବ୍ୟବହାର ଔଷଧୀୟ ରୂପେ କରାଯାଇଛି, କିନ୍ତୁ ମାନସିକ ସ୍ୱାସ୍ଥ୍ୟ ପାଇଁ ସାତ୍ତ୍ୱିକ ଆହାର ହିଁ ସର୍ବୋତ୍ତମ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବଳି ପ୍ରଥା ଆସିଲା କେଉଁଠୁ? ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଛେଳି, କୁକୁଡ଼ା କିମ୍ବା ମଇଁଷି ବଳି ଦେବା ଏକ ପରମ୍ପରା ପାଲଟିଛି। ବିଶେଷ କରି ମା କାଳୀ ଏବଂ କାଳ ଭୈରବଙ୍କ ପାଖରେ ବଳି ଦିଆଯାଏ। କିନ୍ତୁ ଏହା କେବଳ ସ୍ଥାନୀୟ ପରମ୍ପରା ଓ ଅନ୍ଧବିଶ୍ୱାସର ପରିଣାମ। ଯେଉଁ ଭଗବାନ ସମଗ୍ର ସୃଷ୍ଟିର ରଚୟିତା, ସେ କାହିଁକି ରକ୍ତ ବା ବଳି ଚାହିଁବେ? ବେଦରେ କୌଣସି ପ୍ରକାରର ପଶୁବଳି ପାଇଁ ଅନୁମତି ନାହିଁ। ଲୋକେ ନିଜର ସ୍ୱାର୍ଥ ଏବଂ ଜିହ୍ୱାର ସ୍ୱାଦ ପାଇଁ ଧର୍ମର ଆଳରେ ଏହି ପ୍ରଥାକୁ ବଞ୍ଚାଇ ରଖିଛନ୍ତି। ଶେଷରେ, ଶାସ୍ତ୍ର ଅନୁସାରେ ଯିଏ ନିଜର ସୁଖ ପାଇଁ ନିରୀହ ପଶୁଙ୍କୁ ହତ୍ୟା କରେ, ସେ ନରକଗାମୀ ହୁଏ। ବେଦରୁ ପୁରାଣ ପର୍ଯ୍ୟନ୍ତ କେଉଁଠି ବି ପଶୁବଳିର ସମର୍ଥନ ମିଳେ ନାହିଁ। ତେଣୁ ଧର୍ମ ନାମରେ ହେଉ କିମ୍ବା ସ୍ୱାଦ ପାଇଁ ଜୀବ ହତ୍ୟା ଅନୁଚିତ। ଭିଡ଼ିଓଟି କେମିତି ଲାଗିଲା, ରିପ୍ଲାଏ ଦିଅନ୍ତୁ ଏବଂ ତଳେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।